ରାୟଗଡ଼ା କାଶୀପୁର ଏକ ଦୁର୍ଗମ ଅଞ୍ଚଳକୁ ପାଖାଲ ଗ୍ରାମରେ ଏଟିଏମ୍ ସେବା। ରାୟଗଡ଼ା ଜିଲ୍ଲା କାଶୀପୁରର ବିଭିନ୍ନ ଅଞ୍ଚଳରେ ଗମନାଗମନ ଠାରୁ ସଂଚର ସେବା ସାତ ସପନ ରହିଆସିଛି। ଏଭଳି ସ୍ଥିତିରେ ପୂର୍ବତନ ମାଇକୋଞ୍ଚ ସମିତି ସଭ୍ୟ ଶଙ୍କର ପ୍ରସାଦ ନାଏକଙ୍କର ପୁତ୍ର ସମାଜସେବୀ ଜ୍ୟୋତିରାମ ନାଏକଙ୍କର ପ୍ରଚେଷ୍ଟାରେ ଆଜି କାଶୀପୁରର ଉପାନ୍ତ ଅଞ୍ଚଳରେ ଥିବା କୁପାଖାଲ ଗ୍ରାମରେ ଲୋକଙ୍କର ଆବଶ୍ୟକ ଆର୍ଥିକ ସେବା ପାଇଁ ଏକ ଏଟିଏମ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭଲ ହେଇଛି, କାହିଁକିନା ଏଇ ଦୁର୍ଗମ ଇଲାକାରେ ଲୋକ ବହୁତ ହଇରାଣ ହେଉଥିଲେ। କିଛି ଅଳ୍ପ ତାଙ୍କୁ ଯଦି କିଛି ଆବଶ୍ୟକ ପଡ଼େ, ଟଙ୍କା 500 200 ପାଇଁ ବୋଲି 100 200 ଖର୍ଚ୍ଚ କରିକି ଯିବାକୁ ପଡ଼ୁଥିଲା ବହୁତ ବାଟ, ଯାହାକି ଦରାଗୁଡ଼ା ଯିବାକୁ ପଡ଼ୁଥିଲା, ନହେଲେ ଟିକିରି ଯିବାକୁ ପଡ଼ୁଥିଲା, ନହେଲେ କାଶୀପୁର ଯିବାକୁ ପଡ଼ୁଥିଲା। ଯାହା ହଉ, SBI ଦ୍ୱାରା, ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଯେଉଁ ଏଇ ଦୁର୍ଗମ ଇଲାକା ବା ଆମର ଯେଉଁ କୁପାଖାଲ ଗ୍ରାମର ଯେଉଁ SBI ATM ଖୋଲା ହେଇଛି, ଯଦ୍ୱାରା କି ଏ ଏରିଆର ବା ଏଇ ପଞ୍ଚାୟତବାସୀ ବା ଅଞ୍ଚଳବାସୀଙ୍କର ବହୁତ ଉପକୃତ ହେବ।
ଧନ୍ୟବାଦ ସାର୍।
ମୋ ନାଁ ମସ୍ତରାମ ମାଝୀ, ମୁଁ ମାଇକୋଞ୍ଚ ଜିପିର ସରପଞ୍ଚ। ଓ ଏଇ ଇଲାକାରେ ବହୁତ ଗାଁ ATM ନାହିଁ, ଗୋଟେ 30-40 କିଲୋମିଟର ଗଲେ ATM box ଥିଲା। ଏଇଟା ବହୁତ ସୁବିଧା ହେଇଛି, ଲୋକମାନଙ୍କର ବହୁତ ସୁବିଧା ହେଇଛି। ତ କାଶୀପୁର ଗଲେ ତ ଟିକିରି ଗଲେ ଏକା ATM box ଥିଲା, ଏଠି ଗୋଟେ ବହୁତ ସୁବିଧା ହେଇଛି।
ଆଉ ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ଯିବା ପାଇଁ ଯାତାୟାତର ସମସ୍ୟାରେ ବହୁତ ସମ୍ମୁଖୀନ। ATM machine ଆଣିକି ବସେଇଥିବା ଭାଇକୁ ସମସ୍ତଙ୍କୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛୁ।